ताजा, रसीले और शानदार Prime tomato ketchup, fresh and pure.
ପୁରୀ ସମୁଦ୍ର କୂଳରେ ବିଚରଣ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକା। ରାତିରେ ଦଳ ଦଳ ହୋଇ କୂଳକୁ ଆସୁଛନ୍ତି ଏବଂ ବାଲିରେ ବିଚରଣ କରି ସୂର୍ଯ୍ୟ ଉଦୟର ଘଣ୍ଟାଏ କି 2 ଘଣ୍ଟା ଭିତରେ ପୁଣି ସମୁଦ୍ର ଭିତରକୁ ଫେରି ଯାଉଛନ୍ତି। ପୁରୀ ନୀଳାଦ୍ରି ସି ବିଚ୍ ସହିତ ବ୍ଲୁ ଫ୍ଲାଗ ବିଚ୍ରେ ଗତ କିଛି ଦିନ ହେଲା ଏଭଳି ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକାଙ୍କୁ ଦେଖିବା ପାଇଁ ମିଳୁଛି ଏବଂ ଏହାକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି। ପୂର୍ବରୁ କେବେ ପୁରୀ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁନଥିଲା। ତେବେ ଏତେ ସଂଖ୍ୟାରେ ଶାମୁକା ଗଭୀର ସମୁଦ୍ର ଛାଡ଼ି କୂଳକୁ ଆସିବା ଜଳବାୟୁ ପରିବର୍ତ୍ତନ କାରଣ ନା ଅନ୍ୟ କିଛି ଏହା ପଛରେ କାରଣ ରହିଛି, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ପୁରୀ ନୀଳାଦ୍ରି ବିଚ୍ରୁ ଯୋଡ଼ିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣ ନୀଳାଦ୍ରି ବିଚ୍ରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଟିକେ ଆମେ ମଧ୍ୟ ଦେଖିବା ପାଇଁ ଚାହିଁବା ସେ ଦୃଶ୍ୟକୁ ଯେ କିଭଳି ଭାବରେ ହଜାର ହଜାର ଜୀବନ୍ତ ଶାମୁକା ଗଭୀର ସମୁଦ୍ର ଜଳରାଶିରୁ ବାହାରି ଆସି ବାହାରେ ବିଚରଣ କରୁଛନ୍ତି ଏବଂ ସୂର୍ଯ୍ୟ କିରଣରେ କିଛି ସମୟ ରହିବା ପରେ ପୁଣି ଥରେ ଫେରି ଯାଉଛନ୍ତି। ପ୍ରଥମେ ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା ମଧୁସୂଦନ।
ଦେଖନ୍ତୁ, ଆଜି ମଧ୍ୟ ସୂର୍ଯ୍ୟଙ୍କର ଉଦୟର କିଛି ସମୟ ପୂର୍ବରୁ ଏବଂ ଉଦୟ ପରେ କିଛି ସମୟ ପର୍ଯ୍ୟନ୍ତ ଆମେ ଅନେକ ଆମ କ୍ୟାମେରାରେ ଏଇ ଯୋଉ ଜୀବନ୍ତ ଶାମୁକାର ଚିତ୍ରକୁ ଉତ୍ତୋଳନ କରିଥିଲୁ ଏବଂ ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ସେ ମଧ୍ୟ ଟିକେ ଟିକେ ଦେଖେଇବେ ଯେ କିଭଳି ଭାବେ ଯୋଉ ସି ସେଲ୍ ଗୁଡ଼ିକ, ଶାମୁକା ଗୁଡ଼ିକ ଆପଣ ଦେଖିପାରୁଥିବେ ପୁରା କୂଳକୁ ପଳେଇ ଆସୁଛନ୍ତି। ଛୋଟ ଛୋଟ ଶାମୁକା ଏବଂ ଜୀବନ୍ତ ଶାମୁକା ସମୁଦ୍ରର ଅତଳ ଗର୍ଭ ଭିତରେ ଯେଉଁ ଶାମୁକା ରହିଥାଏ, ସେ ଶାମୁକା ଗୁଡ଼ିକ ପୁରାପୁରି କୂଳକୁ ପଳେଇ ଆସୁଛନ୍ତି। ଅତି ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆମ ସହିତ ବିଜ୍ଞାନର ଅନେକ ଛାତ୍ରୀ ଅଛନ୍ତି ଏବଂ ଜଣେ ଡାକ୍ତରାଣୀ ମଧ୍ୟ ଅଛନ୍ତି। मैडम, थोड़ा आइए। मैं पूछना चाहता हूँ, जो सी सेल के बारे में पूरा बताइए, वो कहाँ पे रहते हैं, कितना अंदर रहते हैं समुद्र के अंदर और क्या कुछ जानते हैं सी सेल के बारे में और यहाँ आप दिखाई देते हैं।
सर, मैं इसके बारे में कहना चाहूँगी, ये एक काइंड ऑफ मोलास्का है, जो एनिमल किंगडम कहते हैं, उनकी एक फाइलम होती है मोलास्का। जब इवोल्यूशन हुआ तो पोरीफेरा बना, सिलेंट्रेटा बना, ऐसे धीरे धीरे इवोल्यूशन होते हुए फिर ऐसे मोलास्का बने। तो ये सीशेल वही मोलास्का ही है जो समुद्र के भीतर रहते हैं और समुद्र से बाहर, समुद्र की लहरें उन्हें बाहर फेंकती हैं। कह सकते हैं कि ये नेचर का, ईश्वर का बहुत ही बेहतरीन बनावट कह ले या क्रिएचर कह ले। इसे बनने में बहुत वक्त लगा। तो ये भी कह सकते हैं कि सीसेल हमें पेशेंस सिखाती है, क्योंकि ये समुद्र के से बहुत वक्त बाद धीरे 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 बनती हैं, इसमें वक्त लगता है। तो ये बहुत सुंदर है, जब सूर्य की पहली किरण इस पे पड़ती है तो ये चमकती भी है, शाइन भी करती है। ये तो बहुत खूबसूरत है। ये ईश्वर का बनाया हुआ दुनिया कह सकते हैं या नेचर कह सकते हैं, नेचर का बनाया हुआ छोटे छोटे क्रिएचर्स।
क्यों इतना पास चले आते हैं? वो तो अंदर रहते हैं। इसके बारे में क्या कुछ जानते हैं आप?
वो टाइड जो लहरें होती है समुद्र की, उसके साथ में ये लोग बाहर आ जाते हैं। जब सुबह मॉर्निंग सनलाइट होता है, उसके साथ में ये लोग स्पार्क करने के लिए छोटी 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 जो सी ऑस्टियर होते हैं, जो सी सेल होती है, वो बाहर आ जाती है। बाकी जो बड़ा जो लार्ज स्केल होता है वो डीपली ही होता है। बहुत कम जो छोटे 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 न्यू बोर्न होते हैं, न्यू बोर्न सी सेल होती है, वही बाहर आती है।
ନିଶ୍ଚିତ ମୁଁ ପୁନର୍ବାର କହିବି, ରିକ୍ୱେଷ୍ଟ କରିବି ସୋମନାଥକୁ ପୁରା ଦେଖେଇବେ। ପୁରା ଦେଖିପାରୁଥିବେ ପୁରା ଛୋଟ ଛୋଟ ଜୀବନ୍ତ ଶାମୁକା କିଭଳି ଭାବେ ଚାଲି ଆସୁଛନ୍ତି। ଆମ ସହିତ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଯୋଡ଼ି ହେଇଗଲେଣି, ପଦ୍ମଶ୍ରୀ। ଇଏ ଏଇ ଦୃଶ୍ୟ ଦେଖିପାରୁଥିବେ କିଭଳି ଛୋଟ ଛୋଟ ଶାମୁକା ଅତି ମାନେ କୂଳକୁ ପଳେଇ ଆସୁଛନ୍ତି ଏବଂ ଏ ଦୃଶ୍ୟ ଦେଖିଲେ ଅତି ସୁନ୍ଦର ଲାଗୁଛି। କଣ କହିବା ସୁଦର୍ଶନ ପଟ୍ଟନାୟକ, ଇଏ କେତେ ଦିନ ହେଲାଣି ଏମିତି ଆସୁଛନ୍ତି ନା ଇଏ ସବୁବେଳେ ଆସନ୍ତି ପ୍ରକ୍ରିୟା?
ନାଇଁ, ମୋର ବିଗତ 40 ବର୍ଷ ଭିତରେ ପୁରୀ ବେଳାଭୂମିରେ ଏମିତି ଲାଇଭଲି ଏତେ ଶାମୁକା କୂଳକୁ ଆସିବା ଏହା ପ୍ରଥମ। ବିଗତ ପ୍ରାୟ 7 ଦିନରୁ ଉର୍ଦ୍ଧ୍ୱ ହେଇଯିବ ମୁଁ କଣ୍ଟିନ୍ୟୁସଲି ଏର୍ଲି ମର୍ଣ୍ଣିଂ ଆସୁଛନ୍ତି।
ଯେମିତି ଲାଗୁଛି ଆମ କୂଳକୁ ଯୋଉ ଅଲିଭ ରିଡଲେ ଟର୍ଟଲ୍ସ ମାନେ ଆସନ୍ତି, ସେମିତି ଟାଇପର ବର୍ତ୍ତମାନ ଏଇ ଶାମୁକା, ଲାଇଫ ଶାମୁକା କୂଳକୁ ଆସୁଛନ୍ତି ଏବଂ ପୁଣି ଫେରି ଯାଉଛନ୍ତି। ଏବଂ ଫେରି ଯାଉଛନ୍ତି, ସେତେବେଳେ ଖରା ଟିକେ ବଢି ଯାଉଛି, ପାଣିର ଢେଉ ବଢି ଯାଉଛି, ସେ ପୁଣି ଫେରି ଯାଉଛନ୍ତି। ଆଉ ଅତ୍ୟନ୍ତ ଲାଇଫଲି ମୁଁ ଭାବୁଛି ଯେ ଆମ ପାଇଁ ଆମ ସମୁଦ୍ର କୂଳ ଯେମିତି ଇନକ୍ରେଡିବଲ ଓଡ଼ିଶା ଆମେ କହୁଛେ, ନ୍ୟାଚର ଯୋଉ ଇନକ୍ରେଡିବଲ ନ୍ୟାଚର, ଏଇଟା ହିଁ ଦେଖିବା କଥା ଯେ ମାନେ ଆମ ନ୍ୟାଚର କେତେ ସୁନ୍ଦର। ଆଉ ସ୍ପେଶାଲି
ନାଇଁ, କଣ କାରଣ ଥାଇପାରେ ସୁଦର୍ଶନ ପଟ୍ଟନାୟକ ଯେ ଏଠିକି ଏତେ କୂଳକୁ ପଳେଇ ଆସୁଛନ୍ତି, ଯୋଉଟା ଅଥଳ ଗର୍ଭ ଭିତରେ ଏ ଶାମୁକା ଗୁଡ଼ିକ ରହିଥାନ୍ତି ଏବଂ ଜୀବନ୍ତ ଶାମୁକା ଗୁଡ଼ିକ କୂଳକୁ ଚାଲି ଆସେ?
ନାଇଁ, ମତେ ଲାଗୁଛି ଯେ ଏଇଟା ବେସିକାଲି ଆମର ଏଇ ଯୋଉ ନୀଳାଦ୍ରି ବିଚ୍ ଆଉ ବ୍ଲୁ ଫ୍ଲାଗ ବିଚ୍ର ଯୋଉ କ୍ଲିନନେସ୍ ମେଣ୍ଟେନ୍ କରାହଉଛି ଆଉ ଏଠି କ୍ରାଉଡ ବି କମ୍ ଅଛି, ତେଣୁ ଏଇ ସବୁ ଦୃଷ୍ଟିରୁ ମତେ ଲାଗୁଛି ଯୋଉ କ୍ଲିନନେସ୍ ଆଉ ଲୋକଙ୍କ ସଂଖ୍ୟା କମ୍ ଅଛି, ତେଣୁକରି ସେମାନେ ଉପକୂଳ ଉପରକୁ ଆସୁ।
ନା ନାଇଁ, ସମୁଦ୍ରର ଅଥଳ ଗର୍ଭ ଭିତରେ କିଛି ଗୋଟେ ଉଥଲ ପୁଥଲ ହେଇଛି, ଯାହା ଫଳରେ ଏଇ ଯୋଉ ଛୋଟ ଛୋଟ ଜୀବନ୍ତ ଶାମୁକା କୂଳକୁ ଚାଲି ଆସିଛନ୍ତି। ଏକୁ ମାନେ ଅଧିକ କରିବା ଦରକାର।
ନା, ମତେ କାହିଁକି ଲାଗୁନି, କାହିଁକି ନା ଇଏ ପର୍ଟିକୁଲାର ଟାଇମରେ ଆସୁଛନ୍ତି, ପୁଣି ଫେରି ଯାଉଛନ୍ତି। ଯେହେତୁ ଗୋଟେ ଟାଇମରେ ଯଦି ମୁଁ ଦେଖିଛି ବେଳେ ବେଳେ ସମୁଦ୍ରରେ କିଛି ଇଏ ହେଲେ ବହୁତ ଜୀବଜନ୍ତୁ ଆସିକି ବାହାରେ ପଡିଯାଆନ୍ତି, ବଟ୍ ତା ଦେହରେ ଡେଥ୍ ଥାନ୍ତି। ଇଏ ସବୁ ଲାଇଫ୍ ଅଛନ୍ତି ଏବଂ ଆସୁଛନ୍ତି।
ନିଶ୍ଚିତ ଜୀବନ୍ତ ଆପଣଙ୍କର ପ୍ରତିକ୍ରିୟା ନବୁ ସୁଦର୍ଶନ ପଟ୍ଟନାୟକ। ଏ ଜୀବନ୍ତ ଶାମୁକା କିଭଳି ଭାବେ କୂଳକୁ ଆସୁଛନ୍ତି, ଅତି ସୁନ୍ଦର, ଏବଂ ସେ ବିୟୁଟିକୁ ଆପଣ ଶୁଣି ପାରୁଥିଲେ କିଭଳି ଭାବେ ଝାଡ଼ଖଣ୍ଡର ପର୍ଯ୍ୟଟକ ମାନେ ଆସିକିରି ସେ ଜୀବନ୍ତ ଶାମୁକା ଦେଖି।
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଯେ ବାଲି ଉପରେ ଆସି ବିଚରଣ କରୁଛନ୍ତି ଜୀବନ୍ତ ଶାମୁକାମାନେ, ଯାହାକୁ ଦେଖିବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସମସ୍ତ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.